ନମସ୍କାର, ମୁଁ ରାହୁଲ। ଆପଣଙ୍କ ଶରୀର ପାଇଁ ବର୍ତ୍ତମାନ ପାଇଁ ମୁଁ ଗୋଟେ ବଢ଼ିଆ ଟିପ୍ସ କହିବି। ଆପଣ ଯେଉଁଟାକି ୟୁଜ୍ ଯଦି କରିବେ ତ ଆପଣଙ୍କର ଝାଡ଼ା, ଜ୍ୱର, ଥଣ୍ଡା, କାଶ, ଏମିତିକି ବି କରୋନା ବି ଆପଣଙ୍କ ପାଖକୁ ଆସିବା ପାଇଁ ଡରିବ, 100% ସିଓର। ତ ଯଦି ମୁଁ ୟୁଜ୍ କରିପାରୁଛି, ତ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ ଆଉ ଆପଣ ଶରୀରକୁ ସୁସ୍ଥ ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଆମେ ଯିବା ପ୍ରଥମେ ଗଙ୍ଗଶିଉଳି ପତ୍ର। ଆପଣ ଦେଖିବେ, ଗଙ୍ଗଶିଉଳି ପତ୍ର ପ୍ରାୟ ଜାଗାରେ ମିଳିଯାଇପାରିବ। ଗଙ୍ଗଶିଉଳି ପତ୍ର ଆପଣ ଦେଖିବେ, ତୁଳସୀ ପତ୍ର ଆଉ ଆପଣ ଦେଖିବେ ବେଲପତ୍ର। ଏ ତିନୋଟି ଜିନିଷ ହେଉଛି ମୁଖ୍ୟ ଜିନିଷ। ତାପରେ ତା ସହିତ ଆପଣ ଡାଲଚିନି ଟିକେ ପକାଇବେ, ଲବଙ୍ଗ ଟିକେ ପକାଇବେ ଆଉ ଗୁଜୁରାତି ଟିକେ ପକାଇବେ। ଏସବୁ ପକାଇ ସାରିଲା ପରେ ଆପଣ ତାକୁ, ଯଦି ଆପଣଙ୍କ ଘରେ ଶିଳ ଅଛି, ତାକୁ ଶିଳରେ ବାଟିବେ। ଶିଳରେ ବାଟିଲେ ଆହୁରି ଭଲ ହେବ। ଆଉ ଯଦି ଶିଳ ନାହିଁ, ତ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ମେସିନ୍ ୟୁଜ୍ କରିପାରିବେ। ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ, ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ମେସିନ୍ରେ ୟୁଜ୍ କରିକି ଆମେ ତାକୁ ପିଉଛୁ। ତ ବର୍ତ୍ତମାନ ପାଇଁ ଆମେ ଅଲରେଡ଼ି ତାକୁ ରେଡ଼ି କରିକି ରଖିଛୁ। ମୁଁ ଆଉ ଜଣେ ମୋର ଫ୍ରେଣ୍ଡ, ସେ ଆସିକି ମୋ ପାଖରେ ପହଞ୍ଚିଲା, ତ ତାକୁ ବି ମୁଁ ଗୋଟେ ଗ୍ଲାସ୍ କରିକି ରଖିଛି। ଆପଣମାନେ ଦେଖନ୍ତୁ, ଏଇ ହେଉଛି ଦୁଇଟା ଗ୍ଲାସ୍ ମୁଁ ଅଲରେଡ଼ି କରିକି ରଖିଛି। ଟିକେ ପିତା ଲାଗିବ, କିନ୍ତୁ ଆପଣଙ୍କ ଦେହ ପାଇଁ ପୁରା ସୁସ୍ଥ, ଆପଣଙ୍କ ଦେହ ପୁରା ଝାକାସ ହେଇଯିବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଏସବୁ ସପ୍ତାହକୁ ଦୁଇଥର ୟୁଜ୍ କରନ୍ତୁ ଆଉ ଆପଣ ସୁରକ୍ଷିତ ରୁହନ୍ତୁ। ଆଉ ଗୋଟେ କଥା କହିବି,
ଆପଣମାନେ ଆକୁ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, thank you.
Thank you.